ବାବା ଗାଡ଼ି ଆଣୁଛନ୍ତି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଯେମିତିକି ଆମେ ଯାଉଛୁ କୁଆଡ଼େ, ଆପଣମାନଙ୍କୁ ଆଗକୁ ମୁଁ ନିହାତି କହିବି ବ୍ଲଗ୍ରେ। ତ ଜମା ବି ଆଜିର ବ୍ଲଗ୍ଟିକୁ ସ୍କିପ୍ କରିବେନି, ଭଲସେ ଦେଖିବେ, କାହିଁକିନା ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଆମେ ଯାଉଛୁ। ଚାଲନ୍ତୁ।
ଛୁଟିଗଲା, କ'ଣ କରିବୁ? କ'ଣ କୁହ? ଟ୍ରେନ୍ ଛୁଟିଗଲା, ଏବେ ଏଇଠି ଘଣ୍ଟାଟେ। ବହୁତ କଷ୍ଟ କରିକି ଆସିଲେ, ବର୍ଷା ଛାଡ଼ିଛି, ଗୋଡ଼ ହାତ ଓଦା ଓଦା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ପୁରୀରେ। ତ ପୁରୀରେ ପହଞ୍ଚିଗଲୁ, ଯେମିତିକି ସବୁ ଓଡ଼ିଆଙ୍କର ଏଇଟା ଫେଭରେଟ୍ ଜାଗା ଆଉ ସମସ୍ତେ ଆସିବାକୁ ପୁରୀକୁ ବହୁତ ଭଲ ପାଆନ୍ତି, ମୁଁ ଯେତିକି ଜାଣିଛି। ଆପଣମାନେ ବି ଜାଣିଥିବେ ନିହାତି, କାହିଁକି ନା ଜଗନ୍ନାଥ ଧାମକୁ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଯେମିତି ହେଲେ କିଛି କିଛି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ମନ୍ଦିର ସାମ୍ନାରେ ପହଞ୍ଚିଗଲିଣି, ଦେଖନ୍ତୁ। ଆଉ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା 3 ଇୟର୍ସ ପରେ ମୁଁ ଆସିଲି।
ଯାଉଛୁ ମନ୍ଦିର, ମନ୍ଦିରରେ ଯାତ୍ରା
ମନ୍ଦିର କଣ ଇଏ କରିବୁ? ଫାଇନାଲି ଆମେ ପହଞ୍ଚିଗଲୁ ଓକେ, କେବଳ ତରକାରୀ ଲଗେଇ ଖାଇକି ଖାଇବା ବାକି ଅଛି।
ପୁରୀ।
ହେଲା, ଦେଖେଇଦେବା।
ଚକଡ଼ ଚକଡ଼ ହେଇକିରି ଆସିବ।
ଏଇଗୁଡ଼ା ଦେଖନ୍ତୁ, ପୁରା ସାଇଡ଼ରେ ଦୋକାନ ଗୁଡ଼ା ସବୁ, ଆଉ ସେପଟେ ବି ଦେଖେଇ ଦଉଛି। ବଟ୍ ଆଗେ ଆମେ ମନ୍ଦିର ଯିବୁ, ତାପରେ ଯାଇକି
ପୂଜା କରିବୁ।
ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ସବୁ ବୁଲେଇକି, ନା କ'ଣ? ଓକେ, ଚାଲନ୍ତୁ। ମନ୍ଦିରଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ଆକ୍ଚୁଆଲି ମନ୍ଦିର ଭିତରକୁ ତ ମୋବାଇଲ ନେଇ ହେବନି, ଆମେ ଏଇଠୁ ଦେଖେଇ
ଆମେ ବହୁତ ଦୂରରେ ଅଛି ମନ୍ଦିର, ବଟ୍ ଏଇଠୁ ଦେଖାଯାଉଛି।
ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ ଯେହେତୁ, ତ ମନ୍ଦିର ଭିତରକୁ ଆମେ ପଳେଇ ଯାଇଥିଲୁ। ସେଠି ଅବଢ଼ା ଖାଇଲୁ ଆଉ ମନ୍ଦିର ଠାକୁର ବି ଦର୍ଶନ କଲୁ। ଆଉ ଠାକୁରଙ୍କୁ ଦେଖିଲେ ତ ଜାଣିଥିବେ ଯେମିତି ବହୁତ ସାରା ମୋତେ ଖୁସି ମିଳିଲା। ଆଉ ଠାକୁରଙ୍କୁ ଦେଖିକି, ଦର୍ଶନ କରିକିରି, ଆଉ ତାଙ୍କ ଅବଢ଼ା, ଏତେ ଜୋରେ ଭୋକ ଲାଗୁଥିଲା ଜାଣି ମାନେ ଆଗକୁ ଆପଣମାନଙ୍କୁ କହିବି, ବହୁତ ସାରା ଷ୍ଟ୍ରଗଲ୍ କରିକି ଆମେ ପହଞ୍ଚିଛୁ ପୁରୀରେ। କାହିଁକିନା ଆମର ଅଧା ମାନେ ଯେମିତିକି ମିଚେଲ, ତା ପାପା ଆଉ ଗୋଟେ ସାନ ନଣନ୍ଦ, ତାଙ୍କ ପୁଅ ଝିଅ ସବୁ ସମସ୍ତେ କାରରେ ପଳେଇ ଆସିଥିଲେ ଆଉ ଆମେ ଟ୍ରେନରେ ଆସିଲୁ। ଆଉ ବହୁତ ଜୋରେ ବର୍ଷା ହେଉଥିଲା, ଆପଣମାନଙ୍କୁ ଦେଖେଇଛି। ଆଉ ବହୁତ ମାନେ ପ୍ରୋବ୍ଲେମ୍ ବି ଫେସ୍ କଲୁ, କିନ୍ତୁ ମାନେ ଆଟ୍ ଲାଷ୍ଟ ପୁରୀରେ ଆମେ ପହଞ୍ଚିଗଲୁ। ଆଉ ଏଇଠି ଦେଖନ୍ତୁ, ମଟର ପାଣି ଗୋଟେ ପୁରୀରେ ଆମେ ଖାଇଲୁ, ଏତେ ଟେଷ୍ଟି ଲାଗୁଥିଲା, ମାନେ ବଢ଼ିଆ ଲାଗୁଥିଲା। କାହିଁକିନା ଅବଢ଼ା ଖାଇକି ଆସିଲା ପରେ ଆଉ ପୁଣି ମାନେ ଅଳ୍ପ ଜଷ୍ଟ ଖାଇଥିଲୁ, ପୁଣି ଭୋକ କରୁଥିଲା, କ'ଣ ଟିକେ ଖାଇବୁ, କାହିଁକିନା ସି ବିଚ୍ ଯିବାର ଥିଲା। ଆଉ ତ ଆମେ ଆସିଥିଲୁ 2 ଡେଜ୍ ମାନେ ପୁରୀରେ ବୁଲିବା ପାଇଁ ଆସିଛୁ। ତ ସେଥିଲାଗି ଯେମିତି ହଉ ଯାହା ହଉ ସବୁ ଜାଗା ଟିକେ ଦେଖି ଦେଖି ଯିବା କଥା। ତ ସେଥିଲାଗି ଗୋଟେ ରୁମ୍ ବି ନେଲୁ। ଏଇଠି ଦେଖନ୍ତୁ, ଏଇ ରୁମ୍ଟା ଆମେ ନେଇଛୁ। ଯେହେତୁ ଆମେ 7 ଜଣ ଥିଲୁ, ତ ସେଥିଲାଗି ଗୋଟେ ରୁମ୍ ହିଁ ନେଇଥିଲୁ। ସେଥିରେ ଡବଲ୍ ବେଡ଼୍ ଥିଲା ଆଉ ଭଲ ବି ଥିଲା, ଭଲ ଫ୍ୟାସିଲିଟିସ୍ ସବୁକିଛି ସେଇଠି ଥିଲା। ଆଉ ରୁମ୍ଟା ଆଗେ ନେଇଗଲୁ, କାହିଁକିନା ବୁଲିବାଲି ଆସିକି ଆଉ ରୁମ୍ ଖୋଜି ହେବନି, ଲେଟ୍ ହେଇଯିବ ସେଥିଲାଗି। ଆଉ ଏବେ ଆମେ ବାହାରିବୁ ସି ବିଚ୍କୁ। ତ ଚାଲନ୍ତୁ, ସି ବିଚ୍ ବି ଆପଣଙ୍କୁ ଭଲସେ ଦେଖେଇଦେବି। ତ ଯେମିତିକି ଆମେ ବାହାରିଥିଲୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତିକି ଆମେ ବାହାରିଥିଲୁ ମାନେ ପୁରୀ ଆସିବୁ, ବଟ୍ ପୁରୀ ଆସିବୁ ବୋଲି ମାନେ ଅଧିକ ଟିକେ 7 8 ଜଣ ଜାଣିକି ହେଇଗଲୁ। ତ 8 ଜଣ ହେଇଗଲା ପରେ କାର୍ରେ ଆଉ ଜାଗା ହେଲାନି। ତ ଆମେ କ'ଣ କଲୁ, ମିଚେଲ, ତା ପାପା, ଏସବୁ ସେମାନେ ସବୁ କାର୍ରେ ପଳେଇଲେ ଆଉ ଆମେ ଜମା 4 ଜଣ ପଳେଇ ଆସିଥିଲୁ ଟ୍ରେନ୍ରେ। ବଟ୍ ଟ୍ରେନ୍ ପାଖରେ ପହଞ୍ଚିବାକୁ ଆପଣମାନେ ଭାବୁଥିବେ ଜୋରରେ ବର୍ଷା, କିନ୍ତୁ ଆମେ ଭାବିଲୁ ଯେମିତି ହେଲେ ବି ଆମେ ପୁରୀରେ ପହଞ୍ଚିବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଏଇଟା ବି ଆମର ମନସ୍କାମନାଟା ପୂର୍ଣ୍ଣ ହେଲା ଆଉ ଠାକୁର ଆମେ ଦର୍ଶନ କଲୁ। ବହୁତ ବଢ଼ିଆ ସେ ଦର୍ଶନ କଲୁ, କାହିଁକିନା ଏତେ ବର୍ଷାରେ ଆମେ ଆସିବା ପରେ ପୁରୀରେ ଟିକେ ବି ବର୍ଷା ନାହିଁ। ଆଉ ଠାକୁରଙ୍କର ଆଶୀର୍ବାଦ, ଆମେ ପହଞ୍ଚିଲୁ। ଆଉ ଯାହା ହଉ, ଠାକୁର ଚାହିଁଲେ ହିଁ ଆମେ ଏ ଜାଗାକୁ, ଯେ ଯେଉଁ ବି ଲୋକ ହୁଅନ୍ତୁ, ଠାକୁର ଚାହିଁଲେ ହିଁ ଏଇଠିକି ଆସିପାରିବେ। ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି, ସେ ପର୍ଯ୍ୟନ୍ତ ଆପଣମାନେ କେବେ ବି ପହଞ୍ଚି ପାରିବେନି ପୁରୀରେ। ଆଉ ଯେମିତି ହେଲେ ଡୋରି ଲାଗିଲା ତ ଆମେ ପଳେଇ ଆସିଲୁ। ଏମିତି ହଠାତ୍ ବାହାରିଲୁ ଆଉ ପଳେଇ ଆସିଲୁ। ଆଉ ସି ବିଚ୍ରେ ଆମର ମସ୍ତି ଦେଖନ୍ତୁ, ଛୁଆମାନେ ତ ପୁରା ଖୁସି ଆଉ ମୁଁ ବି ବହୁତ ଖୁସି, କାହିଁକିନା ଟିକେ ବେଳେବେଳେ ଏମିତି ବାହାରେ ବୁଲିଲେ ଟିକେ ଭଲ ଲାଗେ। ଆଉ ଯେହେତୁ ମନ୍ଦିର ବୁଲିବାକୁ ଆସିଥିଲୁ, ଆଉ ସେଇଟା ଆହୁରି ଗୋଟେ ମାନେ ବଡ଼ ସ୍ମୃତି ହେଇକି ରହିଲା ମୋର, କାହିଁକିନା 3 ଇୟର୍ସ ପରେ ମୁଁ ଆସିଲି। ଆଉ 3 ଇୟର୍ ପରେ ଆସିଲା ପରେ ବି ଏମିତି କେବେ ମୁଁ ପୁରୀ ଆସିନଥିଲି, ଏତେ ବର୍ଷା ପବନ। ତା ସହିତ ଆମେ ଟ୍ରେନ୍ ଥରେ ମିସ୍ କଲୁ, ପୁଣି ସେକେଣ୍ଡକୁ ୱେଟ୍ କରିକିରି ଆସିଲୁ। ଆଉ ବହୁତ କଷ୍ଟ ପରେ ଏଇଟା ମିଳିଛି, ମାନେ ଠାକୁରଙ୍କ ପାଖରେ ଆସି ଆମେ ପହଞ୍ଚିଲୁ। ତ ଯାହା ହଉ, ଆମେ ତ ପହଞ୍ଚିଗଲୁ। ଆପଣମାନଙ୍କୁ ବହୁତ ମାନେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସବୁ କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ବି ନିହାତି ଭାବରେ ଦେଖନ୍ତୁ। ମୁଁ ବି ବହୁତ ମାନେ ଯେମିତିକି ଟାୟାର୍ଡ଼ ତ ବହୁତ ସାରା ହେଇଥିଲି, ବଟ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ସମୁଦ୍ର ପାଖରେ ଦେଖନ୍ତୁ, ଅନ୍ଧାରରେ ତ ଅଲରେଡ଼ି 9ଟା ବାଜିଗଲାଣି। 9ଟା ବେଳେ ଆଉ ସି ବିଚ୍ରେ ବି ବେଶୀ କିଛି ଲାଇଟ୍ ବି ନଥିଲା, ତ ଏମିତି ଅନ୍ଧାର ଥିଲା। ତ ଅନ୍ଧାରରେ ଯେମିତିକି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଏତେ ବଡ଼ ବଡ଼ ଢେଉ ଆସୁଥିଲା, କାହିଁକିନା ପୂର୍ଣ୍ଣିମା ଜଷ୍ଟ ଯାଇଥିଲା, ତ ପୂର୍ଣ୍ଣିମା ଟାଇମ୍ଟା ଥିଲା, ତ ସେଥିଲାଗି ଯେମିତି ଢେଉଟା ହେଉଥିଲା ଜୋରରେ। ତ ଏବେ ହେଲାଣି ରାତି ମାନେ 11:30 ହେଇଗଲାଣି, ଆଉ ଭୋକରେ ଆମ ପୁରା ପେଟରେ ପୁରା ଚୁହା ଡେଇଁଲେଣି। ସୋ ପଳେଇ ଆସିଲୁ ଆମେ ସେଇ ସି ବିଚ୍ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇଠି ଆସିକି ବସିଛୁ ଆଉ ଖାଇବା ବି ଅର୍ଡ଼ର ଦିଆହେଇଛି। ତ ଚାଲନ୍ତୁ ଖାଇବା, ଖାଇକିରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇକିରି ରିଟର୍ଣ୍ଣ କଲୁ ଆମର ଯେଉଁଠି ମାନେ ରୁମ୍ ନେଇଥିଲୁ, ତ ସେଇଠିକି ଏବେ ଆମେ ଯାଉଛୁ। ଆଉ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଆଉ ଲେଟ୍ ନାଇଟ୍ ହେଇଗଲାଣି। ବହୁତ ସାରା ସପିଂ ବି କଲୁ ଆଉ ପେସେନ୍ସ ନଥିଲା ଆପଣମାନଙ୍କ ସହିତ ସେୟାର କରିବାକୁ। ବହୁତ ସାରା ମାନେ ବୁଲାବୁଲି ବି ହେଇଗଲା, ପୁରା ଥକିଗଲୁଣି। ଏବେ ଯିବୁ ସିଧା ରେଷ୍ଟ କରିବୁ ଆଉ।
ତ ଏବେ ମର୍ଣ୍ଣିଂ ଟାଇମ୍, ମାନେ ରାତିରେ ଶୋଇକି ପୁରା ଟାୟାର୍ଡ଼ ହେଇଯାଇଥିଲି ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ଆଉ ସକାଳୁ ଉଠିକି ଦେଖନ୍ତୁ, ଆମେ ପ୍ୟାକ୍ ସବୁ କରିସାରିଲୁଣି, କାହିଁକିନା ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ପୁରୀ ବି କାଲି ଆମେ ପୁରା ରାତି 1, 12ଟା, 12:30, 1 ଯାକେ ଆମେ ପୁରା ବୁଲାବୁଲି କଲୁ। ତ ଆଜି ଏବେ ଆମେ ମନ୍ଦିର ଦର୍ଶନ କରି ଘରକୁ ଚାଲିଛୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।